ହାଇ ଫ୍ରେଣ୍ଡସ୍, ମୁଁ ରାନୁ ପଢ଼ି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲର ରାନୁ ପଢ଼ି ଭ୍ଲଗ୍କୁ। ତେବେ ମୁଁ କୋର୍ଟକୁ ଆସିଥିଲି, କିନ୍ତୁ ମୋ ପାଖେ ଗୋଟେ ନ୍ୟୁଜ୍ ପାଇଲି, ପେପରରେ ଦେଖିଲି ଯେ ବହୁତ ସୁନ୍ଦର ଗୋଟେ ଜିନିଷ ହେଉଛି ଇଣ୍ଟରନ୍ୟାସନାଲ୍ ପପେଟ୍ ଶୋ। ମାନେ ଦେଖନ୍ତୁ, କଣ୍ଢେଇ ନାଚ ଗଭର୍ଣ୍ଣମେଣ୍ଟ ତରଫରୁ ହେଉଛି 18th and 19 ଡିସେମ୍ବରରେ। କଣ୍ଢେଇ ନାଚ ତ ଆମେ ଛୁଆବେଳେ ଦେଖିଥିଲେ, ସବୁ କାଠ କଣ୍ଢେଇରେ, ରାଜସ୍ଥାନରେ ବିଶେଷ ସ୍ପେଶାଲି ବହୁତ ଫେମସ୍, କପଡ଼ା କଣ୍ଢେଇରେ ବି କରନ୍ତି। ଦେଖନ୍ତୁ, ମୁଁ ଦେଖାଉଛି ତାଙ୍କର କ'ଣ ହୋର୍ଡ଼ିଂ ସବୁ ମରା ହେଇଛି ଇଣ୍ଟରନ୍ୟାସନାଲ୍ ପପେଟ୍ ଫେଷ୍ଟିଭାଲର, ନ୍ୟାସନାଲ୍ ପପେଟ୍ ଫେଷ୍ଟିଭାଲ, ଜାତୀୟ କଣ୍ଢେଇ ନାଟ ଉତ୍ସବ। ତ ମୁଁ ଇମିଡ଼ିଏଟଲି ଦେଖିଲି, କୋର୍ଟରେ ଥିଲି, କିନ୍ତୁ ଦେଖିଲି ଯେହେତୁ ପେପର ଦେଖିଲି ଆଡ଼ଭର୍ଟାଇଜଟା, ସାଙ୍ଗେ ସାଙ୍ଗେ ଆସିଲି। ମୁଁ କହିଲି ଦେଖିବା, ଗୋଟେ ବହୁତ ଭଲ ଜିନିଷ ହେଉଛି, ଚାଲନ୍ତୁ ଆପଣଙ୍କୁ ବି ଦେଖେଇବି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ହେଉଛି, ଦେଖନ୍ତୁ, କଣ୍ଢେଇ ନାଟ ଏକ ସାଂସ୍କୃତିକ ସଂସ୍କୃତି ଯାତ୍ରା ଭଞ୍ଜକଳା ମଣ୍ଡପରେ 28ରୁ 19, 10ଟାରୁ 5ଟା ପର୍ଯ୍ୟନ୍ତ। ଛାୟା ନାଟକ, ସୂତା କଣ୍ଢେଇ ନାଟ। ତ ବାଇ ଦ we ସବୁ ସମ୍ଭବ ହେଉନି ଦେଖିବା ପାଇଁ, ତଥାପି ଦେଖିବା ବର୍ତ୍ତମାନ କ'ଣ ଚାଲିଛି। ଏଇଟା କେଉଁ ଚ୍ୟାନେଲ୍ ତରଫରୁ ତୁମର? ଓକେ, ଚାଲନ୍ତୁ ତାହେଲେ ଭିତରେ ଦେଖିବା ବର୍ତ୍ତମାନ କ'ଣଟା ହେଉଛି। ବର୍ତ୍ତମାନ ତ ଟାଇମ୍ ଅଲରେଡ଼ି ହେଇଗଲାଣି, 4ଟା ବାଜିଲାଣି। ମେ ବି ମୁଁ ଭାବୁଛି 18 ଡିସେମ୍ବରରେ ବର୍ତ୍ତମାନ ଛାୟା ନାଟକ ଚାଲୁଥିବ ଅନୁଗୁଳର। ଚାଲନ୍ତୁ ଦେଖିବା ବର୍ତ୍ତମାନ କ'ଣ ଚାଲିଛି। ଛାୟା ନାଟକ ଅନୁଗୁଳର, କାଠି ନାଟକ। ଏଇଟା କାହାର, କିଏ କରୁଛନ୍ତି? ଗୁଣ୍ଡୁରାଜୁ। ଏଇଟା ତ ଛାୟା ନାଟକ ଲେଖା ହେଇଛି। ବର୍ତ୍ତମାନ ଏଇ ପ୍ଲେଟା ଚାଲିଛି, ଛାୟା ନାଟକ ଗୁଣ୍ଡୁରାଜୁ। ଚାଲନ୍ତୁ ଦେଖିବା କର୍ଣ୍ଣାଟକର ବର୍ତ୍ତମାନ ଛାୟା ନାଟକ ଚାଲିଛି, କେମିତିକା କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ।
ರಾಜಕುಮಾರರಂತೆ ಕಾಣುತ್ತಿದ್ದಾರೆ. ಇರಲಿ, ನಾನೀಗಲೇ ವೇಷವನ್ನು ಮರೆಸಿಕೊಂಡು ಅವರ ಬಳಿಗೆ ಹೋಗಿ ನನ್ನ ರೂಪವನ್ನ ಕಾಣದಂತೆ ಮಾಡಿ ಅವರನ್ನ ವರಿಸಿ ಅವರನ್ನ ವಿವಾಹ ಮಾಡಿಕೊಂಡು ಮೋಸ ಮಾಡಿ ಅವರನ್ನ ಗೆಲ್ಲುತ್ತೇನೆ. ಈಗಲೇ ರೂಪವನ್ನು ಮರೆಮಾಡಿಕೊಳ್ಳುತ್ತೇನೆ. ಸುಂದರಿಯಲ್ಲವೇ ಜಗದೊಳಗೆ, ಸುಂದರಿಯಲ್ಲವೇ ಜಗದೊಳಗೆ, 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 ಸುಂದರಿಯಲ್ಲವೇ ಜಗದೊಳಗೆ, ಜಗದೊಳಗೆ, ಜಗದೊಳಗೆ.
ಓಹೋ ರಾಜಕುಮಾರ, ನಮೋ ನಮೋ.
ಈ ಗೊಂಡಾರಣ್ಯದಲ್ಲಿ ಏಕಾಂಗಿಯಾಗಿ ಸುಮಕೋಮಲಿಯಾದ ಒಬ್ಬಳು ಈ ರೀತಿ ಸಂಚಾರ ಮಾಡುತ್ತಿರುವೆಯಲ್ಲ, ಯಾರು ನೀನು? ಈಗ ಏಕಾಂಗಿಯಾಗಿ ನೀನು ಸಂಚಾರ ಮಾಡುತ್ತೀಯಲ್ಲ. ನನ್ನ ಹೆಸರು ರಾಮ ಎಂದು.
ಹೌದೇ?
ಈಕೆ ನನ್ನ ಪತ್ನಿ ಸೀತೆ.
ಆದರೆ
ಸೋತೇನಯ್ಯನಲ್ಲ ರೂಪಕ್ಕೆ ನಾನು, ಸೋತೇನಯ್ಯನಲ್ಲ ರೂಪಕ್ಕೆ ನಾನು, ಆತುರದಿಂದಲೇ ಬಂದೆ ನಿನ್ನಯ ಬಳಿಗೆ, ಸೋತೇನಯ್ಯನಲ್ಲ ಕಾತರದಿಂದ. ಸುಮ್ಮನೆ ನೋಡಿದ ತಕ್ಷಣ ನಿನ್ನನ್ನು ಮದುವೆಯಾಗುತ್ತೇನೆ ಎಂದರೆ ನನಗೆ ಮದುವೆಯಾಗಿದೆ. ನೋಡು, ನಾನು ಏಕಪತ್ನಿ ವ್ರತಸ್ಥ. ಅಲ್ಲಿ ನೋಡು, ಅಲ್ಲಿ ಕಾಣುತ್ತಿದ್ದಾನಲ್ಲ ನನ್ನ ತಮ್ಮ ಲಕ್ಷ್ಮಣ, ಆತ ಹೆಂಡತಿಯನ್ನು ಬಿಟ್ಟು ಬಂದಿದ್ದಾನೆ. ಆತನ ಬಳಿಗೆ ಹೋಗಿ ಕೇಳು, ಅವನು ನಿನ್ನನ್ನು ವರಿಸುತ್ತಾನೆ.
ಆದರೆ ಅವರನ್ನು ಬಿಟ್ಟು ನನ್ನನ್ನು ಮದುವೆಯಾಗುವಂತರಾಗಿರಿ, ಆಗ ನೀವು ಏಕಪತ್ನಿ ವ್ರತಸ್ಥರಾಗುತ್ತಾ ಇರುವಿರಲ್ಲ.
ಇಲ್ಲಮ್ಮ. ಒಂದರಗಳಿಗೆ ಬಾಬಾ ಬಾ ಸುರತ ಕೇಳಿ. ಒಲಿದೆಯಲ್ಲ ಈಕೆ. ಅಣ್ಣ ನೋಡಿದೀಯ, ನಾವೊಂದು ಕೆಲಸವನ್ನು ಮಾಡಿದ್ದಕ್ಕೆ ಎಷ್ಟೊಂದು ಅನರ್ಥವಾಯಿತು. ಎಚ್ಚರಿಕೆಯಿಂದಿರಬೇಕು. ರಾವಣನಿಗೆ ಈ ವಿಷಯ ಮುಟ್ಟಿಯೇ ಮುಟ್ಟುತ್ತದೆ. ಆತನೇನು ಮಾಡುತ್ತಿದ್ದೋ ನೋಡೋಣ, ಎಚ್ಚರಿಕೆಯಿಂದಿರೋಣ ನಡೆ.
ಆಗಬಹುದಲ್ಲ?
ಮಾವಯ್ಯ ಮಾರೀಚ ಶೂರ್ಪನಖಿಯ ಮೂಗು ಮುಂದಲೆಯನ್ನು ಕೊಯ್ದು ಅವಮಾನ ಮಾಡಿದ್ದಾರೆ. ಆಕೆಗೆ ಸುಂದರವಾದ ಪತ್ನಿಯಲ್ಲಿದ್ದಾಳಂತೆ ಸೀತಾ ಎಂದು. ಆಕೆಯನ್ನು ಅಪಹರಿಸಿಕೊಂಡು ಬರಲು ಹೋಗುತ್ತಿದ್ದೇನೆ, ನೀನು ನನಗೆ ಸಹಾಯ ಮಾಡಬೇಕು. ಮರುಳ ರಸ ಕೇಳು ನಿನಗೆ, ಮರುಳ ರಸ ಕೇಳು ರಾಮನನ ತರಳನೆನ್ನುತ್ತ ಭಾವಿಸುವುದೇ. ಮರುಳನಿಗೆ.
ಸಾಮಾನ್ಯರಲ್ಲ.
ಚಿಕ್ಕ ವಯಸ್ಸಿನಲ್ಲಿದ್ದಾಗಲೇ ನನ್ನ ತಾಯಿಯನ್ನ ತಮ್ಮಂದಿರನ್ನ ಕೊಂದ ಮಹಾಪರಾಕ್ರಮಿಗಳು.
These are equipments they are using.
ಅವರ ಮೇಲೆ ನಿನಗೆ ದೃಢವೇ ಬೇಡ, ನನ್ನ ಮಾತುಗಳನ್ನು ಕೇಳು.
ମୁଁ ଦେଖେଇନି ନା ଯେମିତି କଣ୍ଢେଇ ନାଚ କେମିତି ହୁଏ, ଜେନେରାଲି କଣ୍ଢେଇ ନାଚ ଯେମିତି ହୁଏ ଆପଣ ଦେଖିଲି। ଭିତରଟା ଅବଶ୍ୟ ଅନ୍ଧାର ଥିଲା, ଅନ୍ଧାର ହିଁ ହେବ। ଗୋଟେ ଲାଇଟ୍ ସାମ୍ନାରେ ସେମାନେ ଯାହା କରନ୍ତି ସେଇଟା ହିଁ ରିଫ୍ଲେକ୍ଟ ହୁଏ, ସେଇଟା ହିଁ ଦେଖାଯାଏ। ବାଉଁଶରେ, ସରୁ ବାଉଁଶ କାଠିରେ ସେମାନେ, ଆମେ ଯେମିତି ଜାଣିଛୁ ଯାହା ତାଳପତ୍ରର ଚିତ୍ର କରିକି ତା ହାତ ଫାତରେ ଏମିତି ବାନ୍ଧିକି ସେଇଟାକୁ ହିଁ ସେମାନେ ନଚାନ୍ତି। ମୁଁ ଆପଣଙ୍କୁ ଯାହା ଦେଖେଇଲି ଅଳ୍ପ କିଛି, ତ କର୍ଣ୍ଣାଟକୀ ଭାଷା ତ ମୁଁ ଏତେ ବୁଝିପାରୁନି। ନେକ୍ସଟ ଅଛି କାଠି କଣ୍ଢେଇ ନାଟ କେନ୍ଦୁଝରର, ଚାଲନ୍ତୁ ସେଇଟା ଦେଖିବା। ସେଇଟା ଆପଣମାନେ କେମିତି କ'ଣ ବୁଝିବେ ଚେଷ୍ଟା କରନ୍ତୁ। କାଠି କଣ୍ଢେଇ ନାଚଟା ଏଇଟା ଏଇନା ହବ କହିଲେ, ତ ମୁଁ ଏଇଟା ଆପଣଙ୍କୁ ଦେଖେଇବି। କର୍ଣ୍ଣାଟକରେ ମୁଁ ଯାହା ଭାବୁଛି ସେମାନେ ରାମାୟଣ ଉପରେ ହିଁ ହେଉଛି। ସେଇଟା ତ ମାଇଥୁଟା ଆମେ ଜାଣିପାରିବା, ରାମ ରାବଣ ଯୁଦ୍ଧ ଲାଷ୍ଟକୁ ହେଲାଣି, ଆସିକି ପହଞ୍ଚିଲାଣି। ବହୁତ ସୁନ୍ଦର ହେଇଛି। ଏତେ ସମୟ ବସିକି ପୁରା ନ୍ୟାରେଟ୍ କରୁଛନ୍ତି ଷ୍ଟୋରିଟା, ଦେନ୍ ନିଜେ ବି ଗୀତ ବୋଲୁଛନ୍ତି। ବହୁତ ବଢ଼ିଆ ହେଇଛି। ଦେନ୍ ଚାଲନ୍ତୁ ଓଡ଼ିଆଟା ଦେଖିବା। ଯେମିତି ଆମେ ଜାଣିଥିଲେ ଏଇଟା ଆମର ଗୋଟେ କଲଚର ଟ୍ରାଡ଼ିସନରେ ଅଛି କଣ୍ଢେଇ ନାଚ। ବର୍ତ୍ତମାନ ଜେନେରାଲି ଆବଲିଶ ହେବାକୁ ଗଲାଣି। ଆମର ବର୍ତ୍ତମାନ ଇଣ୍ଟରନେଟ୍ର ଯୁଗ, ପିଲାମାନେ ମୋର୍ ପ୍ରୋବାବଲି ବିଜି ରହୁଛନ୍ତି ମୋବାଇଲ, ଲ୍ୟାପଟପ୍ ଏସରେ। ତ ଏଇ ଜିନିଷଟା ମାନେ ବନ୍ଦ ହେଇଗଲାଣି, ଆବଲିଶ ହେବାକୁ ଗଲାଣି। କିନ୍ତୁ ମୋତେ ବହୁତ ଭଲ ଲାଗେ କଣ୍ଢେଇ ନାଚ। ଆମେ ଛୁଆବେଳେ ଆମେ ନିଜେ ବି କରୁ, କାଠିରେ ଏମିତି ଇଏ କରିକି ତାକୁ କରି କରୁ। ତ ସୋ that ମୁଁ ଯେତେବେଳେ ଦେଖିଲି, ମୁଁ କହିଲି ଆସିଲି ଦେଖିବା ପାଇଁ। ଆମେ ଓଡ଼ିଆଟା ଦେଖିଲେ ତାହେଲେ ବୁଝିପାରିବା। ଦେଖିବା, ଚାଲନ୍ତୁ ପଚାରିବା କ'ଣ ଅର୍ଗାନାଇଜେସନ୍, କିଏ ଗଭର୍ଣ୍ଣମେଣ୍ଟ ତରଫରୁ ତ ହେଇଛି ଆମେ ଜାଣିଲେ, ତ କ'ଣ ୟାଙ୍କର ପ୍ଲାନିଂ ଟିକେ ବୁଝିବା ଚାଲନ୍ତୁ। ତାମାନେ ଏମିତି ଜଣେ ଏମିନେଣ୍ଟ ପର୍ସନଙ୍କ ସହିତ ଭେଟିବା, ଯିଏ ବି ଏଇଭଳିଆ ଗୋଟେ ଶୋର କର୍ତ୍ତା, ଯିଏକି କରିଛନ୍ତି। ସାର୍ ହେଲେ ଗୌରାଙ୍ଗ ଚରଣ ଦାସ ସାର୍। କୁହନ୍ତୁ, ନାଁଟା କୁହନ୍ତୁ, ଏଠି କୋଉ ଶୋଟା କରିଥିଲେ?
ମୁଁ ଗୌରାଙ୍ଗ ଚରଣ ଦାସ।
ଆଜ୍ଞା।
ମୁଁ ପ୍ରଥମେ କରିଥିଲି ବନ୍ଦେ ମାତରମ୍।
ଆଜ୍ଞା।
ସକାଳେ କରିଥିଲି, କାରଣ ମାନେ ଆରମ୍ଭ ହେଇଥିଲା ପ୍ରୋଗ୍ରାମ ସେଇଠୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏବେ କଲି ମୁଁ ହନୁମାନର ସୀତା ଠାବ କରିକି ମଧୁବନକୁ କେମିତି ସେ ଧ୍ୱଂସ କରୁଛି।
ଏଇଟା ଯେଉଁମାନେ ଯେମିତି କରୁଛନ୍ତି ସେଇ ପ୍ୟାଟର୍ନର ହିଁ ହେଇଥିଲା, ସେଇ ତାଳପତ୍ର ନା ଗୋଟେ କ'ଣ ବାଉଁଶ?
ନାଇଁ, ସେଟା ହେଉଛି ଚମଡ଼ା, ଚମଡ଼ାରେ ତିଆରି କଣ୍ଢେଇ ଗୁଡ଼ାକ।
ଆଜ୍ଞା।
ସେ ଚମଡ଼ା କଣ୍ଢେଇଟା ଗୋଟେ ପରଦା ପଛରେ ରୁହେ।
ଆଜ୍ଞା।
ଏଇଟା ଫିଜିକ୍ସ ପାଠ।
ଆଜ୍ଞା।
ଆଲୁଅ ପଡ଼ିବ ଚମଡ଼ା ଉପରେ, ପଛରେ ଗୋଟେ ସୋର୍ସ ଥିବ, ତାର ଛାଇଟା ଚମଡ଼ା ପରଦା ଉପରେ ପଡ଼ିବ। ଆକୁ କୁହାଯାଏ ପ୍ରାଚୀନ କାଳର ଚଳଚ୍ଚିତ୍ର।
ଆଜ୍ଞା।
2500 ବର୍ଷ ତଳର ଆର୍ଟ। ତେଣୁ ଯେତେବେଳେ ସିନେମା ଫିନେମା ନଥିଲା, ସେତେବେଳେ ଲୋକମାନେ ଏମିତି ଦେଖୁଥିଲେ ସବୁ।
ଆଜ୍ଞା। ବଡ଼ ବଡ଼ ଆମେ ବି ଦେଖିଛୁ ଛୋଟବେଳେ, ବଡ଼ ବଡ଼ ପରଦା ମାନେ ଲଗା ହେଇଥିବ, ସମସ୍ତେ ବସିଯାଆନ୍ତି ସବୁ ଓପନ, ମାନେ ଓପନ ସ୍ପେସରେ ଆଣ୍ଡ ଲାଇଟ୍ ଦେଇକି ଗୋଟେ ଇଏ କରାଯାଏ ନା।
ହଁ, ଟଙ୍ଗା। ଦେଖନ୍ତି। ହଁ, ଦେଖନ୍ତି। ହଁ, ସେ ବଡ଼ ପରଦା ନାହିଁ, ଛୋଟ ପରଦା। ତାକୁ ଆମ ଓଡ଼ିଶା ତାକୁ ରାବଣ ଛାୟା କହନ୍ତି।
ଆଜ୍ଞା।
ଅନ୍ୟ ଜାଗାରେ ଚମଡ଼ା କଣ୍ଢେଇ ନାଟକ କହନ୍ତି।
ଆଜ୍ଞା।
ଏସବୁ ଅଛି ତାର।
ଓଡ଼ିଶାରେ କେବଳ ଏଇଟା ଯୋଉ ଚମଡ଼ାରେ ହିଁ ହୁଏ ନା?
ସବୁ ଜାଗାରେ, ପୃଥିବୀର ଯେତେ ଜାଗାରେ ଅଛି ଆପଣଙ୍କର ସ୍ୟାଡୋ ପପେଟ୍, ସବୁ ଜାଗାରେ ଚମଡ଼ାରେ ତିଆରି।
ଆଉ ରାଜସ୍ଥାନରେ ସେ ଯୋଉ କାଠ କଣ୍ଢେଇ ଆଉ କପଡ଼ାରେ?
ଆପଣ କଣ୍ଢେଇ 5 ପ୍ରକାରର ଅଛି। ଗୋଟେ ଗ୍ଲୋଭ୍ସ, ହାତରେ ଏମିତି ପୂରେଇକି ନଚାନ୍ତି।
ଆଜ୍ଞା।
ସେ ହେଲା ସବୁଠାରୁ ପୁରୁଣା ଗ୍ଲୋଭ୍ସ ପପେଟ୍। ଆଉ ଗୋଟେ ଷ୍ଟ୍ରିଙ୍ଗ, ସୂତାରେ ନଚାନ୍ତି। ଆଉ ଗୋଟେ ରଡ୍, ତଳେ କାଠି ପିସିଥିବ ପଠେଇ ତାକୁ ନଚାନ୍ତି। ଏଇଟା ହେଉଛି ସ୍ୟାଡୋ, ଛାୟା।
ଓକେ, ଏଇଠି କ'ଣଟା ହଉଛି?
ଏଠି 4 ପ୍ରକାରର ହେଉଛି,
ଚାରି ପ୍ରକାର ଯାକ ହଉଛି ଏଠି।
4 ପ୍ରକାରର ନାଚ ହେଉଛି।
ଆଜ୍ଞା।
ଆଉ ଗୋଟେ ଅଛି ଭେଣ୍ଟ୍ରିଲୋକ୍ୱିଜିମ୍। ଆପଣ ଗୋଟେ ଆଗରେ ଗୋଟେ ଡମି ରଖିବେ, ଏମିତି ରଖିବେ, ଆପଣ ଯେଉଁ ଧ୍ୱନିଟା କହିବେ ସେ ଧ୍ୱନିଟା ତା ରିଜାଉଣ୍ଡ ହେବ, ପ୍ରତିଧ୍ୱନିତ ହେବ।
ହୁଁ। ଓହୋ।
ଏବଂ ଆପଣ ମୁଭ୍ କଲାବେଳକୁ ଦର୍ଶକମାନେ ଆପଣ ଭାବିବେ ସିଏ ପପେଟ୍, ସିଏ ଡାଇଲଗ୍ କହୁଛି।
ଓହୋ।
ଏଇଟା ଗୋଟେ ଟ୍ରାଇବାଲ୍ ଆର୍ଟ ଫର୍ମ।
ବାବା, ଆଜ୍ଞା।
ତେଣୁ ୟାକୁ କହନ୍ତି ଶବ୍ଦ ପ୍ରକ୍ଷେପଣ କଣ୍ଢେଇ, ଭେଣ୍ଟ୍ରିଲୋକ୍ୱିଜିମ୍। ଏଇଟା ଓଡ଼ିଶାରେ ଥିଲା। ତେଣୁ ଓଡ଼ିଶା ହେଉଛି ଏକମାତ୍ର ପଲିଟିକାଲ ରିଜିଅନ୍ ସମଗ୍ର ପୃଥିବୀରେ ଯେଉଁଟା ଆପଣ 5 ପ୍ରକାରର କଣ୍ଢେଇ ନାଚ ଦେଖେ, ଆଉ କୋଉଠି ନାହିଁ।
ଆଜ୍ଞା।
ଅନ୍ୟ
ଏଇଟା କଣ ସାର୍ ଶିଖିବାକୁ କିଛି ପଡ଼େ ନା ଏମିତି?
ସବୁ କାମ ଶିଖିବାକୁ ପଡ଼େ, କିନ୍ତୁ ଆପଣ ତ ସବୁଦିନ ଆପଣ କଣ୍ଢେଇ ଖେଳେଇ ନାହାନ୍ତି କହିଲେ।
ଆଜ୍ଞା। ଆଜ୍ଞା।
ଆପଣ ନିଶ୍ଚୟ କଣ୍ଢେଇ ସହିତ ଖେଳେଇଛନ୍ତି।
ହଁ।
କିଏ ଆପଣଙ୍କୁ ଶିଖେଇଥିଲା?
ନା, ହଁ।
କେହି ଶିଖେଇ ନାହାନ୍ତି।
ନା।
କିନ୍ତୁ ଆପଣ ଯେତେବେଳେ ପ୍ରଫେସନାଲ ନାଚ ଦେଖିବାକୁ ଆସୁଛନ୍ତି, ତାହେଲେ ଆପଣ ଗୋଟେ ଗପ କହିବେ, ଗୋଟେ ଗୀତ ବୋଲିବେ, ସେମାନଙ୍କୁ ନଚେଇବେ, ବାସ୍ ହେଇଗଲା।
ଆଜ୍ଞା। ଆଜ୍ଞା।
ଗୋଟେ କାହାଣୀକୁ ଡେଭଲପ୍ କରିବେ, କଣ୍ଢେଇ ତିଆରି କରିବେ, ଏତେ ଗୁଡ଼ାଏ କାମ ଆପଣ କରିପାରିବେ। ତେଣୁ ଆପଣଙ୍କର ଯେଉଁ ସର୍ଜନଶୀଳତା ଅଛି, ଆପଣ ଇଂରାଜୀରେ କ୍ରିଏଟିଭିଟି ଯେଉଁଟା କହୁଛନ୍ତି, ସେଇଟା ଆପଣଙ୍କର ପ୍ରକାଶିତ ହେଇଗଲା।
ସାର୍, ଏଇଟା ଆପଣ କେବେଠୁ ଆରମ୍ଭ କରିଥିଲେ, କୋଉଠୁ ଆରମ୍ଭ କରିଥିଲେ?
ମୁଁ କରିଥିଲି 1995 ଅକ୍ଟୋବର 2।
କୋଉଠୁ ଷ୍ଟାର୍ଟ କରିଥିଲେ ଫାର୍ଷ୍ଟ?
ମୁଁ କଲି, ମୋର ପ୍ରଥମ ଶୋ ଥିଲା ବାପୁଙ୍କ ଜୀବନୀକୁ ନେଇକରି ରାବଣ ଛାୟା ଶୈଳୀରେ। ଆପଣ ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ କଳା କେନ୍ଦ୍ର ଅଛି, ସେତେବେଳେ ତାର ଚେୟାରପର୍ସନ ଥିଲେ କପିଳା ବାତ୍ସାୟନ, ଜଣେ ବହୁତ ବଡ଼ ସ୍କଲର ଭାରତବର୍ଷରେ। ଏବଂ ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ କଳା କେନ୍ଦ୍ର ହେଉଛି ଭାରତବର୍ଷର ସବୁଠାରୁ ବଡ଼ ସାଂସ୍କୃତିକ ଅନୁଷ୍ଠାନ। ସେମାନେ କହିଲେ ପରମ୍ପରାକୁ ଆମେ ଆଧୁନିକ କରିବା, ନହେଲେ ପରମ୍ପରା ବଞ୍ଚିବନି। କେମିତି ଆଧୁନିକ କରିବେ? ସେମାନେ ଚାହିଁଲେ ରାମାୟଣ ମହାଭାରତ ହେଉଛି, ଆମେ ଗାନ୍ଧୀଙ୍କୁ କାହିଁକି ନ ଆଣିବା? ତେଣୁ ପ୍ରଥମେ ସେମାନେ ଗାନ୍ଧୀଙ୍କୁ ଆଣିଲେ। ଭାରତବର୍ଷର 5 ଜଣ ସ୍କଲର ଆଉ ପପେଟିୟର ତାଙ୍କୁ ବାଛିଥିଲେ। ମୁଁ ପପେଟିୟର ନଥିଲି, ମୁଁ ସ୍କଲର ଥିଲି। ସ୍କଲର ପପେଟିୟରକୁ ମିଶେଇକିରି ସେମାନେ ଡେଭଲପ୍ କରିବାକୁ ଚାହିଁଲେ। ତେଣୁ ଓଡ଼ିଶାରେ ମୋତେ ସେମାନେ କହିଲେ। ମୁଁ ତେଣୁ ଯେଉଁମାନେ ଟ୍ରାଡ଼ିସନାଲ୍ ଆର୍ଟିଷ୍ଟ ଥିଲେ ତାଙ୍କ ସହିତ କଥା ହେଲି, ବାପୁ କଥାକୁ ଡେଭଲପ୍ କଲି। ଶ୍ରୀକ୍ଷେତ୍ର ବାପୁ ଏବଂ କିମ୍ବଦନ୍ତୀର ନାୟକ ଦୁଇଟା ଏପିସୋଡ଼ ମୁଁ ବାଛିଲି। ମୋର ଉଦ୍ଦେଶ୍ୟ ଥିଲା ବାପୁ ଚେତନାର ଉନ୍ମୀଳନକାରୀ କେମିତି ଗୋଟେ ବ୍ୟକ୍ତିତ୍ୱ, ତାକୁ ଦେଖେଇବା। ତେଣୁ ମୁଁ ଦୁଇଟା ବାପିଙ୍କର ଜୀବନ କାହାଣୀକୁ ଆଣିଲି। ମୁଁ କହିବାକୁ ଚାହିଁଲି ଏଇଥିପାଇଁ ବାପୁ ହେଉଛନ୍ତି ହିରୋ। ହିରୋ ମାନେ ଡିଭାଇନ୍ ହିରୋ ବୋଲି ମୁଁ କହୁଛି, ମୁଁ ଏଇ ସାଧାରଣ ହିରୋ ବୋଲି କହୁନି।
ଆଚ୍ଛା ସାର୍, ଗୋଟେ କ୍ୱେଶ୍ଚିନ୍ ହେଲା, ଯଦି ଯେମିତି ଆମେ ରଘୁରାଜପୁରରେ ଆମର ପଟ୍ଟଚିତ୍ରର ଉତ୍ପତ୍ତି, ଏଇ ପପେଟ୍ ଶୋ କି ଯୋଉ ଛାୟାଚିତ୍ର ରାବଣ ଛାୟାର ଉତ୍ପତ୍ତି କୋଉଠୁ ସାର୍?
ପଟ୍ଟଚିତ୍ର ଆପଣ ଦେଖନ୍ତୁ, ଆପଣ କୌଣସି ଫର୍ମର ଉତ୍ପତ୍ତିକୁ ନିର୍ଦ୍ଦିଷ୍ଟ ଉତ୍ପତ୍ତି କେହି କହିପାରିବେ ନାହିଁ।
ସେମିତି କେହି
ନା, କୌଣସି ଆର୍ଟ ଫର୍ମ ରଘୁରାଜପୁର ନୁହେଁ ପ୍ରାକ୍ଟିକାଲି। ତାର ଗୋଟେ ବିକାଶ ପର୍ଯ୍ୟାୟ ଅଛି। ତେଣୁ ରାବଣ ଛାୟାଟା ସ୍ୟାଡୋ, ଆପଣ ଛାଇ ତିଆରି କରୁଛନ୍ତି, ତେଣୁ ତାରି ମାଧ୍ୟମରେ ଆପଣ ଦେଖେଇବେ। ତେଣୁ ରାବଣ ଆମେ ଆମର ଗୋଟେ ଶବ୍ଦ ଅଛି ଇଂରାଜୀରେ ସୋଭେନିଜିମ୍, ଉଗ୍ର ଜାତି ପ୍ରୀତିବୋଧ। ଆମେ ସବୁବେଳେ କହିବୁ ଆମର ଏଇଟା ଥିଲା, ଆଉ ପୃଥିବୀରେ କୋଉଠି ନାହିଁ, ଆଉ କୋଉଠି ନାହିଁ। ଏଇଭଳି ଧାରଣାର ମୁଁ ଆଦୌ ଇଏ ନୁହେଁ।
ତାହେଲେ ବର୍ତ୍ତମାନ ଯିଏ ପିଲା ଚାହିଁବେ ବି ଶିଖିବାକୁ ସେ
ଆସନ୍ତୁ, ମୋ ପାଖରେ ଶିଖିବେ, କିନ୍ତୁ ତାର ବିଭିନ୍ନ ବିଭିନ୍ନ ଷ୍ଟାଇଲ ଅଛି। ଯୋଉ ସ୍ୟାଡୋ ପପେଟ୍ରେ ଆପଣ ଏଠି ଦେଖୁଥିଲେ ହାତ ହଲୁଛି, ଅଣ୍ଟା ହଲୁଛି, ସବୁ ହଲୁଛି। ରାବଣ ଛାୟାରେ ହଲା ହଲି କିଛି ନାହିଁ। Flat puppet, line drawing, linear cut, intricacy ନାହିଁ, ରଙ୍ଗ ନାହିଁ। ଏଇଟା ହେଲା ରାବଣ ଛାୟା କଣ୍ଢେଇ। ତେଣୁ ମୁଁ ଯେତେବେଳେ କହିବି ଓଡ଼ିଶାର କଣ୍ଢେଇ ରାବଣ ଛାୟା ଦେଖା, ତେଣୁ ମୁଁ ଯେଉଁ କଣ୍ଢେଇଟା ତିଆରି କରିବି ଏଇ ଡିଜାଇନରେ କରିବି। ଆଚ୍ଛା, ଆପଣ କହିବେ ରଘୁରାଜପୁରଟା ହେଉଛି ଆମର ପ୍ରାଚୀନ କ'ଣ ରେଖା ଚିତ୍ର? ନା, ତା ବି ନୁହେଁ, ତା ବି ନୁହେଁ। ଆପଣ ଯଦି ପ୍ରାଚୀନ ରେଖାଚିତ୍ର ଭାରତବର୍ଷରେ ଜାଣିବାକୁ ଚାହିଁବେ, ଆପଣ ଫ୍ରେସ୍କୋକୁ ଯିବେ, ଭିତ୍ତି ଚିତ୍ର ଯେଉଁଗୁଡ଼ାକ ଅଛି, ରାବଣ ଛାୟା ପାଖକୁ ଯିବେ। ସିଧା ଲାଇନ୍ ଡ୍ରଇଂ ଗୁଡ଼ାକ ଏମିତି କଟା ହେଇକି ସେଗୁଡ଼ା ସବୁ ହେଇଛି। ତେଣୁ ଇଣ୍ଟ୍ରିକେସି ଆଦୌ ନାହିଁ। ଆପଣ ଯେଉଁ ସିଲୁଏଟ୍ ଇଫେକ୍ଟ ଦେଖୁଛନ୍ତି, ସେଟା ହେଉଛି ସେଟା। ତେଣୁ ମୁଁ
ଆମେ ଏଇଟା କହିପାରିବା ରାଜା ରାଜୁଡ଼ା ଅମଳରୁ ବି ଥାଇପାରେ ବୋଧେ।
ଭାଟମାନେ ଏଇଟା କରୁଥିଲେ। ଏଗୁଡ଼ାକ ସବୁ କରୁଥିଲେ। ଆପଣ ଯେତେ ଦେଖିବେ ଟ୍ରାଡିସନାଲ ଆର୍ଟ ଫର୍ମ, ସେମାନଙ୍କୁ ଆମେ ତଳ ବର୍ଗର ମଣିଷ ବୋଲି କହୁ ଏବଂ ସେଇମାନେ କଳାଟାକୁ ବଞ୍ଚେଇକି ରଖିଛନ୍ତି। ଆପଣ ମୋ ସହିତ ଏକମତ ହେବେ କି କଣ ଜାଣିନି, କିନ୍ତୁ ହେବାକୁ ବାଧ୍ୟ। ଭାଟମାନେ ଏ କାମ କଲେ। ଆପଣଙ୍କର ମହୁରୀ ବଜାଏ କିଏ? ଦେଲିଙ୍ଗି ବାଜା ବଜାଏ କିଏ? ଗଣ୍ଡା ବାଜାଏ, ଢୋଲ ବଜାଏ କିଏ? ସବୁ ସେଇ ତଳ ଜାତିର ପଞ୍ଚମ ବର୍ଣ୍ଣ ଲୋକ। ସେମାନେ ନହେଲେ ଆପଣ ପବିତ୍ର ହେଇପାରିବେନି, ଆପଣ ପବିତ୍ର ହେଇପାରିବେନି। ସେମିତି ୟାକୁ ଭାଟମାନେ କରୁଥିଲେ। ରାବଣ ଛାୟା ଯେଉଁ ଛାୟା ନାଟକ ଦକ୍ଷିଣ ଭାରତରେ ସିଲେ କାଥରା କରୁଥିଲେ। ତାଙ୍କ ଘରେ କିଏ ପାଣି ଛୁଅନ୍ତିନି, ସିଲେ କାଥରା, କିଲେ କାଥରା କହନ୍ତି। ତେଣୁ ସେଇ ତଳ ଜାତିରେ ନିମ୍ନ ବର୍ଗର ଲୋକମାନେ ସେଇଟା କରୁଥିଲେ। ସେଇଟାକୁ ଆମେ ଯେଉଁ ନୂଆ ବ୍ରାହ୍ମଣମାନେ, ମୁଁ ଆସିଲି, ମୁଁ ଜାତିରେ ବ୍ରାହ୍ମଣ, ବୃତ୍ତିରେ ବ୍ରାହ୍ମଣ, ମାନସିକତାରେ ବ୍ରାହ୍ମଣ, ମୋର ଜାତିଭେଦ କିଛି ନାହିଁ। ତେଣୁ ମୁଁ ଚମଡ଼ା ସହିତ ଖେଳିଲି, ଚମଡ଼ା ମୋତେ ଖେଳେଇଲା, ତେଣୁ ବାସ୍ ଆରମ୍ଭ ହେଇଗଲା। ତେଣୁ ଆପଣ ଚାହିଁଲେ ବି ଶିଖିବେ, ଗୋଟେ ଦିନରେ, ଗୋଟେ ଘଣ୍ଟାରେ ଆପଣଙ୍କୁ ଶିଖେଇଦେବି। କିନ୍ତୁ ଏମାନେ ଡରାନ୍ତି, ଗୋଟେ ଘଣ୍ଟା ଲାଗିବନି, ଆପଣ ମୋଠୁ ଭଲ ମ୍ୟାନିପୁଲେଟ୍ କରିପାରିବେ, କିଛି ଅସୁବିଧା ନାହିଁ। ତେଣୁ ପରମ୍ପରାକୁ ଆପଣ ଗତି ଦେବାକୁ ହେଲେ ଆପଣଙ୍କର ଶ୍ରଦ୍ଧା ଥିବା ଦରକାର, ନହେଲେ ବିଶ୍ୱବିଦ୍ୟାଳୟର ପ୍ରଫେସର କିଏ ଏବଂ କଣ୍ଢେଇ ନାଚ କିଏ?
Thank you sir, thank you, Thank you very much.
Thank you. Thank you.
ଶୁଣିଲେ ତ ସାର୍ କେତେ ସୁନ୍ଦର କଥା କହିଲେ ପୁରା।
ମୋ ପୁଅ ସିଏ PhD କରିଛି ଆପ୍ଲାଏଡ୍ ଜେନେଟିକ୍ସରେ and he is also manipulating puppet with me.
କୋଉଠୁ ଆରମ୍ଭ? ଆଜ୍ଞା ସାର୍।
ମୋ ସ୍ତ୍ରୀ ମଧ୍ୟ ପ୍ରଫେସର ଥିଲା, ଗୋଟେ କଲେଜର ପ୍ରିନ୍ସିପାଲ ଥିଲା। She also manipulates puppet. So my whole family, we are engaged in this.
ଦେଖୁଛନ୍ତି, ଏବେକେ ବି କେତେ ସୁନ୍ଦର ପ୍ରଫେସନ୍ ଏଇଟା ହେଇଛି, ଲୋକ ପ୍ରଫେସନ୍ କରୁଛନ୍ତି। ଆପଣ ବହୁତ ଜିନିଷ ଦେଖିଲେ ଏଇ କଳାଟା।
ନାଇଁ, ମୁଁ ପ୍ରଫେସନ କହିବିନି, ହବି ବି କହିବିନି, ମୋ ଜୀବନ ବୋଲି କହିବି।
ବାহ, କେତେ ସୁନ୍ଦର ୱାର୍ଡଟା ସାର୍ କହିଲେ। ଦେଖନ୍ତୁ, ସାର୍ଙ୍କ ଜୀବନ ବୁଝିପାରୁଛନ୍ତି ତ, କେତେ ସୁନ୍ଦର କଥାଟି।
ପ୍ୟାସନ୍ ଅନେକ ସମୟରେ କହନ୍ତି, not my passion. ପ୍ୟାସନରେ ଆପଣ କିଛି ଗୋଟେ ଶୂନ୍ୟତା ଅଛି। There is gap.
ଆଜ୍ଞା, ଏନିୱେ ସାର୍ ଗୋଟେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଶୁଣିଲେ। ସାର୍ଙ୍କ ଏଣ୍ଟାୟାର ଫ୍ୟାମିଲି ଏଇ କଳାରେ ବିଜି ଅଛନ୍ତି, ଏଇ କଳା ତାଙ୍କ ଜୀବନ। କି ସୁନ୍ଦର କଳା! ତାହେଲେ ଆସନ୍ତୁ ନେକ୍ସଟ ଓଡ଼ିଆଟା ଦେଖିବା କଣ।
ସ୍ତରରେ ହଉ, ବ୍ୟକ୍ତିଗତ ସ୍ତରରେ ହଉ, ସମସ୍ତେ ଯତ୍କିଞ୍ଚିତ ଆଦ୍ୟ କଳା ପାଇଁ ସମସ୍ତେ ସ୍ୱର ଉତ୍ତୋଳନ କରିବା ଦରକାର ଏବଂ ଭଲ ପାଇବା ଦରକାର, ଆଦରିବା ଦରକାର। ଏତିକି କହି ରହୁଛି। ଜୟ ଜଗନ୍ନାଥ।
45 ମିନିଟ୍ସର ଶୋ ଅଛି। ବର୍ତ୍ତମାନ ଆମେ କେଉଁଝରର କରିବେ କୁମ୍ଭକର୍ଣ୍ଣ ବଧ। ଗୁରୁଜୀ କ'ଣ ତାଙ୍କ ନାଁଟା ସାର୍?
ଚକ୍ର ଲେଖା ଦେବଶିଳ୍ପୀ ବିଶ୍ୱକର୍ମା କଣ୍ଢେଇ ନାଚ, ଚକ୍ରଧର ପରିଡ଼ା।
ଚକ୍ର। ଗୁରୁଜୀ ହେଲେ ତାଙ୍କର ଚକ୍ରଧର ପରିଡ଼ା ବୋଧେ ବସିଛନ୍ତି, ଦେଖନ୍ତୁ।
ହ୍ୟାଲୋ। ଆମର ଏଇଟା ସବୁ ଛୁଆଙ୍କୁ ସେତିକି ଦରକାର। ଆଉ କିଛି ଭାରି ବଢ଼ିଆ ଲାଗେ। ଆଜିକାଲି କ'ଣ ସେମାନେ ଯେଉଁ ମାନୁଫ୍ୟାକ୍ଚରିଂ କରୁଛନ୍ତି, ସେମାନେ ଧୀରେ ଧୀରେ ସେଇଟା କନଫ୍ୟୁଜ୍ ଚାକିରି କରୁଛନ୍ତି ଆମ ଓଡ଼ିଶା। ଷ୍ଟେଜ୍ ଲାଇଟ୍ଟା ଆମର ଯୋଉ ରିଅଲ୍ ଇଷ୍ଟେଟ୍ ଲାଇଟ୍ ଆସିଗଲା, ଷ୍ଟେଜ୍ ଲାଇଟ୍ କେତେ ଟଙ୍କା କେତେ ଟଙ୍କା, ଆପଣ ତାଙ୍କ ପାଖରେ କ୍ୟାମେରା ଲାଇଟ୍ ଆପଣ ଦେଖିବେ।
କଳାପ୍ରେମୀ ଦର୍ଶକ ଦର୍ଶିକା ବୃନ୍ଦ, ଦେବଶିଳ୍ପୀ ବିଶ୍ୱକର୍ମା କଣ୍ଢେଇ ନାଚ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରି ଶୁଷ୍କ କାଷ୍ଠ କଳାକାରମାନଙ୍କୁ ନେଇ ମଞ୍ଚସ୍ଥ କରିବାକୁ ଯାଉଛି ରାମାୟଣରୁ କିଛି ଅଂଶ, ଲଙ୍କାକାଣ୍ଡରୁ, ତାହା ଜଳ କୁମ୍ଭକର୍ଣ୍ଣ ବଧ। ନାଟକର ପ୍ରାରମ୍ଭରେ ଆପଣମାନେ ଦେଖିବାକୁ ପାଇବେ ଦେବୀ ନୃତ୍ୟ, ମା ଦୁର୍ଗା ମହିଷାଙ୍କ ନୃତ୍ୟ। ଏତିକି କହି ମୁଁ ବିଦାୟ ନେବି। ବିଦାୟ ନେବା ପୂର୍ବରୁ କୁନି କୁନି ଛୁଆମାନଙ୍କୁ ମୋର।
କାହାକୁ ମୁଁ ରଣକ୍ଷେତ୍ରକୁ ପଠାଇବି? କିଏ ରାମ ଲକ୍ଷ୍ମଣ ଆଉ ସେ ମର୍କଟ ସେନାଙ୍କ ସହିତ କରିବ ତୁମୁଳ ସଂଗ୍ରାମ, ଆଉ ସେମାନଙ୍କୁ ଗୋଟି ଗୋଟି କରି ହତ୍ୟା କରିବ।
ମହାରାଜ, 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 ଆସନ୍ତାକାଲି ସଂଗ୍ରାମ ପାଇଁ କେହି ହେଲେ ବୀର ନାହାନ୍ତି, କେବଳ ଅଛନ୍ତି ଇନ୍ଦ୍ରଜିତ। ନା,
ପ୍ରିୟ ପୁତ୍ର ଇନ୍ଦ୍ରଜିତକୁ ମୁଁ କଦାପି ରଣକ୍ଷେତ୍ରକୁ ପଠାଇବି ନାହିଁ।
ତାହେଲେ ମହାରାଜ, ଏ ମନ୍ତ୍ରୀଙ୍କର କଥା ନେଇ ଆସନ୍ତାକାଲି ଯୁଦ୍ଧ ପାଇଁ ସଂଗ୍ରାମ କିଏ କରିବ, କିଏ ସେନାପତି ପଦ ଅଳଙ୍କୃତ କରିବ, ଆପଣ ନିଷ୍ପତ୍ତି କରନ୍ତୁ।
ଯାଅ ଦୂତ, ମନ୍ତ୍ରୀକୁ ମୋ ନିକଟକୁ ପଠାଇଦିଅ।
ଆପଣଙ୍କର ଆଦେଶ ଶିରଧାର୍ଯ୍ୟ ମହାରାଜ, ଶିରଧାର୍ଯ୍ୟ।
ଯାଅ।
ରସଗୋଲା ପରେ ଗିଳି ଦେବେ ମହାରାଜ।
ନା, ତାର ନିଦ୍ରା ଭଙ୍ଗ ନ କଲେ ଆସନ୍ତାକାଲି ସଂଗ୍ରାମରେ କିଏ ସେନାପତି ହେବ? ମୋରି ଆଦେଶ ନେଇ ଯାଅ ଅବିଳମ୍ବେ, ପ୍ରିୟ ଭ୍ରାତା କୁମ୍ଭକର୍ଣ୍ଣର ନିଦ୍ରା ଭଙ୍ଗ କର।
ଆପଣଙ୍କର ଆଦେଶ ଶିରଧାର୍ଯ୍ୟ ମହାରାଜ।
ସଙ୍ଗତରେ ନେଇଯାଅ ସୈନ୍ୟ ସାମନ୍ତ, ବାଜା ବଜାଅ, ତୁରି ବଜାଅ, ଭେରି ବଜାଅ, ଢୋଲ ବଜାଅ, ଟମକ ବଜାଅ, ନିଶାଣ ବଜାଅ, ଯାଅ ତାର ନିଦ୍ରା ଭଙ୍ଗ କର।
ଆପଣଙ୍କର ଆଦେଶ ଶିରଧାର୍ଯ୍ୟ।
ରେ ପାପିଷ୍ଠ ଜଟାଧାରୀ ରାମ ଲକ୍ଷ୍ମଣ, ଏବାର ପ୍ରିୟ ଭ୍ରାତା କୁମ୍ଭକର୍ଣ୍ଣ ହସ୍ତରୁ ତୁମ ବେନି ଭାଇଙ୍କର ନିସ୍ତାର ନାହିଁ।
ତୁରି ବଜାଅ, ନିଶାଣ ବାଲା ନିଶାଣ ବଜାଅ, ଉଠ ଉଠ, ଜଲ୍ଦି ଶୀଘ୍ର ଚଟ ଫୁର୍ତ୍ତି ବେଗେ ଚଞ୍ଚଳ ନିଦ୍ରା ଭଙ୍ଗ କର, ମହାରାଜାଙ୍କର ଆଦେଶ। ତା ନହେଲେ ଏ ଚନ୍ଦ୍ରହାସ ଖଡ୍ଗରେ ମହାରାଜ ତୁମମାନଙ୍କୁ ଗୋଟି ଗୋଟି କରି।
ଦେଖିଲେ ନା କେତେ ଜଣଙ୍କ ଏଫର୍ଟରେ ଗୋଟେ ଶୋ କରି ହେଉଛି। ଜଣେ ଜଣେ କଳାକାର ଦୁଇଟା ଚରିତ୍ରର ସେମାନେ ଭଏସ୍ ଦେଉଛନ୍ତି। ପୁରା ଦେଖିଲେ, ମୁଁ ଆପଣଙ୍କୁ ଦେଖେଇଲି ବିହାଇଣ୍ଡ the screen, screen ଭିତରେ ରହିକି ସେମାନେ କେମିତିକା ଭଏସ୍ ଦେଉଛନ୍ତି, ମୁଁ ଆପଣଙ୍କୁ ଦେଖେଇଲି। ମାଇକ୍ ଲାଗିଛି, ପାଟିରେ ମାଇକ୍ ଲାଗିଛି ଆଣ୍ଡ ପପେଟକୁ ତିଆରି ହେଇଛି। ଏ ପପେଟଟା ସେ ଆ ପୂର୍ବର ପପେଟଟା ଅଲଗା ଥିଲା, ଏ ପପେଟଟା ତିଆରି ହେଇଛି। ପପେଟକୁ ନଚେଇବା ସାଙ୍ଗରେ ଭଏସ୍ ବି ଦେଉଛନ୍ତି, ବହୁତ ଦୁଇଟା କ୍ୟାରେକ୍ଟରର ଭଏସ୍ ଦେଉଛନ୍ତି। ଆଉ ପୁରା ଝାଳ ନାଳ ହେଇଗଲାଣି। ରିଏଲି ବହୁତ ଡିଫିକଲ୍ଟ କାମ ଆଣ୍ଡ ବହୁତ ଯାହା କହନ୍ତି ଆତ୍ମ ସନ୍ତୋଷର କାମ। ଇଚ୍ଛା ନଥିଲେ ଏଭଳିଆ କାମ କରିହେବନି। ମୁଁ ଚିର ନମସ୍ୟ ଏଭଳିଆ କଳାକାରଙ୍କୁ ଆଉ କଳାକୁ। ତାହେଲେ ଆପଣ ତ ଦେଖିଲେ, ବର୍ତ୍ତମାନ ମୁଁ ରହୁଛି, ପୁଣି ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତା ପୂର୍ବରୁ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ବହୁତ ପରିମାଣରେ ସବସ୍କ୍ରାଇବ୍ କରନ୍ତୁ। ବାଏ।